ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ସିନେ ମସଲାର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ତେବେ ଏତେ ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମିଷ୍ଟର ନନସେନ୍ସ ଶୋର ଦୁଇ ଜଣ ପପୁଲାର ଆକ୍ଟର ପ୍ରଜ୍ଞା ଏବଂ ଐଶ୍ୱର୍ଯ୍ୟା। ତେଣୁ ଏ ଖବର ବିଷୟରେ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ଏଇ କିଛି ଦିନ ଆଗରୁ ଇନଷ୍ଟାଗ୍ରାମରେ ନିଜେ ଐଶ୍ୱର୍ଯ୍ୟା ଅପଲୋଡ଼ ହୋଇଥିବା ଗୋଟେ ଫଟୋ ଏବେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋରେ ମିଷ୍ଟର ନନସେନ୍ସ ଓରଫ ପ୍ରଜ୍ଞା ଆଣ୍ଡ ଇନ୍ସପେକ୍ଟର ଗୁଗଲି ଓରଫ ଐଶ୍ୱର୍ଯ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଦେଖିବାକୁ ମିଳିଛି। ତେବେ ଏଇଟା ତ ସତ କି ସେମାନେ ବାହା ହୋଇଛନ୍ତି, ହେଲେ ସେ ବାହାଘର ରିଅଲରେ ନୁହେଁ ବରଂ ରିଲ୍ରେ ହୋଇଛି। କାହିଁକି ନା ଆଗକୁ ଆସିବାକୁ ଯାଉଛି ତାଙ୍କର ଗୋଟେ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ଚାଲ ଟିକେ ପ୍ରେମ କରିବା। ତେବେ ସିଲଭର ସ୍କ୍ରିନ୍ ଉପରେ ଆପଣ ଏ ବାହାଘର ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଟିକେ ରହିଲୁ, ତୁ ଯୋଉ ଆମ ହନୁମାନ ରୋଲ କରୁ, ତୁ କିଏ?
ୟମରାଜ। ଚିତ୍ରଗୁପ୍ତ।
ତୋର ଗୁପ୍ତ ରୋଗ ଅଛି।
ପାସ କାହିଁ ରେ? ମୋର ପାସ କାନ୍ଦେ।
ବାପ, ଏଇଟା କି ଯୋଗନି ଘିଆ, ମୁଁ ଆକୁ ରଖିଛି ଗାଈ ପଘା କରି।
ତ ଏଇ ଭିଡ଼ିଓରେ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।